ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆଜି ହସ୍ପିଟାଲରୁ ଡିସଚାର୍ଜ ହୋଇପାରନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତିଙ୍କୁ ଚିକିତ୍ସା କରୁଥିବା ଡାକ୍ତରୀ ଟିମ୍ ଏଭଳି ଏକ ଇଙ୍ଗିତ କରିଛନ୍ତି। ତାଙ୍କ ଦେହରେ ଜ୍ୱର ନଥିଲା, ହେଲେ ରେମଡେସିଭିରର ଔଷଧର ଦ୍ୱିତୀୟ ଡୋଜ୍ ଦେବା ପରେ ତାଙ୍କ ଲିଭର ଏବଂ କିଡନୀ ପୂର୍ବ ଭଳି ସ୍ୱାଭାବିକ ଚାଲିଛି। ଆଉ ଏହାକୁ ଦୃଷ୍ଟିରେ ରଖି ଆଜି ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯିବ ବୋଲି ଜଣାପଡ଼ିଛି। ୱାଲ୍ଟର ରିଡ୍ ଜାତୀୟ ସାମରିକ ଚିକିତ୍ସା କେନ୍ଦ୍ରରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚିକିତ୍ସା ଚାଲିଛି। ଏହି ହେଲ୍ଥ ରିପୋର୍ଟ ଆସିବାର କିଛି ଘଣ୍ଟା ପୂର୍ବରୁ କୁହାଯାଇଥିଲା ଯେ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଆଗାମୀ 48 ଘଣ୍ଟା ବେଶ୍ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏହିସବୁ ଭିତରେ ଟ୍ରମ୍ପ ଖୁବ୍ ଶୀଘ୍ର ଘରକୁ ଫେରିପାରନ୍ତି ବୋଲି ଖବର ଆସିବା ପରେ ତାଙ୍କ ସମର୍ଥକମାନେ ଆଶ୍ୱସ୍ତି ଲାଭ କରିଛନ୍ତି। ଭାରତ ଓ ଚୀନ ମଧ୍ୟରେ ଚାଲିଥିବା ସୀମା ବିବାଦ ଏବଂ ସାମରିକ ଅଚଳାବସ୍ଥାର ସମାଧାନ ପାଇଁ ଅକ୍ଟୋବର 12 ତାରିଖ ଦିନ ଦୁଇ ଦେଶ କର୍ପସ କମାଣ୍ଡର ସ୍ତରୀୟ ଆଲୋଚନା କରିବେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏପର୍ଯ୍ୟନ୍ତ ଦୁଇ ଦେଶ ଛଅ ପର୍ଯ୍ୟାୟ କର୍ପସ କମାଣ୍ଡର ସ୍ତରୀୟ ଆଲୋଚନା କରିସାରିଲେଣି। ସେପ୍ଟେମ୍ବର 21 ତାରିଖରେ 13 ଘଣ୍ଟା କାଳ ଆଲୋଚନା ପରେ ଲଦାଖ ଅଚଳାବସ୍ଥା ସମ୍ବନ୍ଧରେ ଭାରତ ଓ ଚୀନ ମଧ୍ୟରେ ଷଷ୍ଠ କର୍ପସ କମାଣ୍ଡର ସ୍ତରୀୟ ଶେଷ ହୋଇଥିଲା। କିନ୍ତୁ ଭାରତୀୟ ପ୍ରତିନିଧିମାନେ ସମସ୍ତ ଫ୍ଲାସ୍ ପଏଣ୍ଟରୁ ବ୍ୟାପକ ସଂଖ୍ୟକ ସୈନ୍ୟ ଅପସାରଣ ଏବଂ ପୂର୍ବ ସ୍ଥିତାବସ୍ଥା ବଜାୟ ରଖିବାକୁ ଦାବି କରିବାରୁ ଏହି ଆଲୋଚନା ଅଧା ରହିଥିଲା। ବାସ୍ତବ ନିୟନ୍ତ୍ରଣ ରେଖା ଅଞ୍ଚଳରେ ଅନ୍ୟୁନ ତିନୋଟି ଗୁଳିକାଣ୍ଡ ଘଟଣା ଘଟିବାରୁ ଦୀର୍ଘ ଏକ ମାସରୁ ଅଧିକ ସମୟ ପରେ ଦୁଇ ଦେଶ ମଧ୍ୟରେ ଏହି କର୍ପସ କମାଣ୍ଡର ସ୍ତରୀୟ ଆଲୋଚନା ହୋଇଥିଲା। ଦେଶର 130 କୋଟି ଜନସଂଖ୍ୟା ମଧ୍ୟରୁ ପ୍ରାୟ 25 କୋଟି ଲୋକଙ୍କୁ ଜୁଲାଇ 2021 ସୁଦ୍ଧା ସରକାର କୋଭିଡ ଟିକା ଦେବା ପାଇଁ ଯୋଜନା କରୁଛନ୍ତି। ସରକାର ଏଥିପାଇଁ 400ରୁ 500 ନିୟୁତ ଟିକା ଡୋଜ୍ ଗ୍ରହଣ କରିବେ ଏବଂ ଏହାର ସମାନ ବଣ୍ଟନ ସୁନିଶ୍ଚିତ କରିବେ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ କହିଛନ୍ତି। କେଉଁମାନଙ୍କୁ ପ୍ରଥମେ ଟିକା ମିଳିବ, ତାର ଏକ ବିସ୍ତୃତ ବିବରଣୀ ପଠାଇବା ପାଇଁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। କରୋନା ଲଢ଼େଇରେ ଆଗଧାଡ଼ିରେ ଥିବା ସ୍ୱାସ୍ଥ୍ୟକର୍ମୀ ଅକ୍ଟୋବର ଶେଷ ସୁଦ୍ଧା ପ୍ରଥମେ ଟିକା ପାଇବେ। କେନ୍ଦ୍ରୀୟ ସ୍ତରରେ ଟିକା କ୍ରୟ କରାଯାଉଛି ଏବଂ ପ୍ରତି କାର୍ଯ୍ୟକୁ ସଠିକ୍ ସମୟରେ ଟ୍ରାକ୍ କରାଯିବ। ତେବେ ସ୍ୱାସ୍ଥ୍ୟକର୍ମୀ ଏବଂ ବୟସ୍କଙ୍କୁ ପ୍ରଥମେ ପ୍ରାଧାନ୍ୟ ଦିଆଯିବ ବୋଲି ହର୍ଷବର୍ଦ୍ଧନ ଆଜି ସଣ୍ଡେ ସମ୍ବାଦର ଚତୁର୍ଥ ସଂସ୍କରଣରେ କହିଛନ୍ତି। ଟିକାର ଯେଭଳି ସଠିକ୍ ବଣ୍ଟନ ହୋଇପାରିବ ଏବଂ ସମସ୍ତ କାର୍ଯ୍ୟ ସଠିକ୍ ପରିଚାଳନା ପାଇଁ ସରକାର ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି ବୋଲି ହର୍ଷବର୍ଦ୍ଧନ ସୂଚନା ଦେଇଛନ୍ତି। ହାଥରସ ଗଣଦୁଷ୍କର୍ମ ମାମଲାରେ ମୃତ ପୀଡ଼ିତାଙ୍କ ପରିବାର ଲୋକ ତାଙ୍କ ଅସ୍ଥି ବିସର୍ଜନ କରିବାକୁ ରୋକଠୋକ ମନା କରିଦେଇଛନ୍ତି, କାରଣ ସେମାନେ ଜାଣନ୍ତି ନାହିଁ ପୋଡ଼ା ଯାଇଥିବା ଶବ କାହାର। ଯେଉଁ ମୃତଦେହକୁ ୟୁପି ପୋଲିସ ଜଳାଇଛି, ତାହା ତାଙ୍କ ଝିଅର ନା ଆଉ କାହାର। ପରିବାର ପ୍ରଶାସନ ଉପରେ ଅଭିଯୋଗ ଆଣି କହିଛି, ସେମାନଙ୍କୁ ଝିଅର ମୁହଁ ନ ଦେଖାଇ ତାଙ୍କର ଅନ୍ତିମ ସଂସ୍କାର କରିଛନ୍ତି, ତେଣୁ ସେମାନେ ତାଙ୍କ ଅସ୍ଥି ବିସର୍ଜନ କରିବେ ନାହିଁ। ହାଥରସ ଜିଲ୍ଲାରେ ସେପ୍ଟେମ୍ବର 14 ତାରିଖରେ 19 ବର୍ଷୀୟା ଦଳିତ ଝିଅକୁ ଗଣଦୁଷ୍କର୍ମ କରାଯାଇଥିଲା। ଝିଅର ମେରୁଦଣ୍ଡରେ ଆଘାତ ଲାଗିବା ପରେ ତାଙ୍କୁ ଜବାହରଲାଲ ନେହେରୁ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ପରେ ସେଠାରେ ସେ ଜୀବନ ସହ ସଂଗ୍ରାମ କରି ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସାମାଜିକ ସଶକ୍ତିକରଣ ଶିଖର ସମ୍ମିଳନୀ ଉଦ୍ଘାଟନ କରିବେ। ଭର୍ଚୁଆଲ ମାଧ୍ୟମରେ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ ଓ ନୀତି ଆୟୋଗ ମିଳିତ ଭାବେ ଏହି ସମ୍ମିଳନୀର ଆୟୋଜନ କରୁଛନ୍ତି। ସନ୍ଧ୍ୟା 7ଟାରେ ପ୍ରଧାନମନ୍ତ୍ରୀ ଏହି ସମ୍ମିଳନୀ ରେଜ୍ 2020କୁ ଉଦ୍ଘାଟନ କରିବେ। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଚାଲୁଥିବା ଏହି ସମ୍ମିଳନୀରେ କୃତ୍ରିମ ବୁଦ୍ଧିମତ୍ତା ଉପରେ ବିଶ୍ୱର କୋଣ ଅନୁକୋଣରୁ ବିଶେଷଜ୍ଞମାନେ ସେମାନଙ୍କର ମତାମତ ଉପସ୍ଥାପନ କରିବେ। ଏଥିରେ ସ୍ୱାସ୍ଥ୍ୟସେବା, କୃଷି, ଶିକ୍ଷା ଓ ସ୍ମାର୍ଟ ମୋବିଲିଟି ଭଳି କ୍ଷେତ୍ରରେ ସାମାଜିକ ପରିବର୍ତ୍ତନ ଅନ୍ତର୍ଭୁକ୍ତ ଏବଂ ସଶକ୍ତିକରଣ ପାଇଁ କୃତ୍ରିମ ବୁଦ୍ଧିମତ୍ତା ବ୍ୟବହାର ସମ୍ପର୍କିତ ଏକ ବିଶ୍ୱସ୍ତରୀୟ ଆଲୋଚନା ଅନୁଷ୍ଠିତ ହେବ। ସବକା ସାଥ ସବକା ବିକାଶ ମନ୍ତ୍ରକୁ ସବୁ ସ୍ତରରେ କାର୍ଯ୍ୟକାରୀ କରିବା ପାଇଁ କୃତ୍ରିମ ବୁଦ୍ଧିମତ୍ତାକୁ ବ୍ୟାପକ ଭାବରେ ଉପଯୋଗ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ କରିଛନ୍ତି। ଚୀନର ଜଣେ ସାମ୍ବାଦିକ ଏକ ଭିଡିଓ ସାର୍ବଜନୀନ କରିଛନ୍ତି, ଯାହାକୁ ଦେଖିବା ପରେ ଲଦାଖରେ ଚୀନ ସେନାକୁ ପାକ୍ ସେନା ସହାୟତା କରୁଥିବା ଏବେ ଚର୍ଚ୍ଚା ହେଉଛି। ଭିଡିଓ ଅପଲୋଡ କରିଥିବା ଚୀନର ସିଜିଟିଏନ୍ ନ୍ୟୁଜ୍ ପ୍ରଡ୍ୟୁସର ସେନ୍ ସିଉଇ ଉଲ୍ଲେଖ କରିଛନ୍ତି ଯେ ଏହି ଭିଡିଓରେ ଦେଖାଯାଉଥିବା ଚୀନର ସୈନିକଙ୍କ ଭିତରୁ କିଛି ଗଲୱାନରେ ମୁତୟନ ହୋଇଥାଇପାରନ୍ତି। ତେବେ ଉକ୍ତ ଭିଡିଓରେ ଜଣେ ସୈନିକଙ୍କୁ ଦେଖିବା ପରେ ଭାରତର ସୋସିଆଲ ମିଡିଆରେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି, କାରଣ ଉକ୍ତ ସୈନିକଙ୍କ ମୁହଁ ଚୀନ ସୈନିକଙ୍କ ମୁହଁ ପରି ଦେଖାଯାଉନାହିଁ। ସେହିପରି ଚୀନ ସୈନିକଙ୍କ ତୁଳନାରେ ତାଙ୍କ ଉଚ୍ଚତା ମଧ୍ୟ ଅଧିକ ଅଟେ। ଏଥିରୁ ଅନୁମାନ କରାଯାଉଛି ଯେ ସିଏ ପାକିସ୍ତାନୀ ସେନାର ଜଣେ କମାଣ୍ଡୋ ହୋଇପାରନ୍ତି। ବୋଧହୁଏ ପାକିସ୍ତାନ ସେନା ଲଦାଖରେ ଚୀନ ସେନାକୁ ସହାୟତା କରୁଛନ୍ତି। ଗଲୱାନ ସଂଘର୍ଷରେ ଚୀନ ସେନା ଭାରତ ସେନାଙ୍କ ସଶକ୍ତିକୁ ଚିହ୍ନି ପାରିଛନ୍ତି, ତେଣୁ ସିଏ ଏବେ ଭାରତର ମୁକାବିଲା କରିବାକୁ ପାକ୍ ସେନାର ସହାୟତା ନେଉଛନ୍ତି। ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇ ରଖୁଛୁ। ନମସ୍କାର।
ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।